यही ऐलान कर रहा है, अब की बार।
ଅବ୍ କି ବାର୍ 400 ପାର୍ର ନାରା ଦେଇ ଭାରତୀୟ ଜନତା ପାର୍ଟି ସାରା ଦେଶରେ ତାର ପ୍ରଚାର ଅଭିଯାନକୁ ଜୋରଦାର କରିଥିବା ବେଳେ ଏବେ ଓଡ଼ିଶା ଉପରେ ଏହାର ନଜର କେନ୍ଦ୍ରୀଭୂତ ହୋଇଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଡଜନ କେନ୍ଦ୍ରୀୟ ନେତା ମନ୍ତ୍ରୀଙ୍କ ଘନ ଘନ ଗସ୍ତ ରାଜ୍ୟ ରାଜନୀତିର ସମୀକରଣକୁ ବଦଳାଇ ସାରିଲାଣି। ସମସ୍ତଙ୍କର ଏବେ ଗୋଟିଏ ଲକ୍ଷ୍ୟ, ବିଧାନସଭା ହେଉ କି ନ ହେଉ ସଂସଦୀୟ ଆସନରେ କିନ୍ତୁ ବିଜେପି ବାଜି ମାରିବାକୁ ପୂରାପୂରି ଟାର୍ଗେଟ କରିଛି। 2 ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଅମିତ ଶାହା ଗଣମାଧ୍ୟମକୁ ବିବୃତ୍ତି ଦେଇ କହିଛନ୍ତି, ଏଥର ବିଜେପି 17ଟି ଲୋକସଭା ଆସନରେ ବିଜୟୀ ହେବ। ତ ଏଠାରେ ସୂଚନାଯୋଗ୍ୟ, ଗତ 2019 ନିର୍ବାଚନରେ ବିଜେପି ରାଜ୍ୟରେ 8ଟି ଲୋକସଭା ଆସନ ହାତେଇଥିଲା। ଆଉ ଏହି କ୍ରମରେ ଦେଖିବାକୁ ଗଲେ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସେତେଟା କିନ୍ତୁ ସଫଳତା ପାଇନଥିଲା। କିନ୍ତୁ ଏଥରର ଚିତ୍ର ଅନେକ ବଦଳିଗଲା ପରି ମନେ ହେଉଛି। ଏପରିକି ଅବିଭକ୍ତ କଟକ ଜିଲ୍ଲାର 4ଟି ଆସନ ସମେତ ପୁରୀ, ଭଦ୍ରକ ଆସନ ଉପରେ ଦଳ ତୀକ୍ଷ୍ଣ ନଜର ରଖିଛି। ସେହି କ୍ରମରେ ଦେଖିବାକୁ ଗଲେ ଗତ 2019 ନିର୍ବାଚନରେ ଯାଜପୁରରେ ଦଳ ଦ୍ୱିତୀୟ ସ୍ଥାନରେ ଥିଲା। ବିଜେଡି ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ବିଜେପିର ଅମିୟକାନ୍ତ ମଲ୍ଲିକଙ୍କଠାରୁ 1,01,693 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଥିଲେ। ଶର୍ମିଷ୍ଠା ସେଠୀ 5,44,020 ଖଣ୍ଡ ଭୋଟ ପାଇଥିବା ବେଳେ ଅମିୟକାନ୍ତ ମଲ୍ଲିକ 4,42,322 ଖଣ୍ଡ ଏବଂ ମାନସ ଜେନା ମାତ୍ର 83,321 ଖଣ୍ଡ ଭୋଟ ପାଇଥିଲେ। ତେବେ ଯାଜପୁର ଜିଲ୍ଲାର 7ଟି ବିଧାନସଭାର ସମସ୍ତ ବିଜେଡି ବିଧାୟକ 5,62,745 ଖଣ୍ଡ ଭୋଟ ପାଇଥିବା ବେଳେ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ କିନ୍ତୁ ଏହାଠାରୁ 21,725 ଖଣ୍ଡ ଭୋଟ କମ୍ ପାଇଥିଲେ। ସେପରି ସମସ୍ତ 7ଟି ବିଧାନସଭାରେ ବିଜେପି ପ୍ରାର୍ଥୀ 4,00,123 ଖଣ୍ଡ ଭୋଟ ପାଇଥିବା ବେଳେ ସାଂସଦ ପ୍ରାର୍ଥୀ କିନ୍ତୁ ଅଧିକ 42,204 ଖଣ୍ଡ ଭୋଟ ପାଇଥିଲେ। ତ ଏହି ପରିସଂଖ୍ୟାନ ବୁଝାଉଛି କେଉଁଠି ନା କେଉଁଠି ବିଜେପି ସାଂସଦ ପ୍ରାର୍ଥୀଙ୍କ ପ୍ରତି ଭୋଟରଙ୍କ ମନରେ ଅଧିକ ଆଗ୍ରହ ସୃଷ୍ଟି ହୋଇଛି। ଏହା ମଧ୍ୟରେ ଚଳିତ ଥର ବିଜେପି ନୂଆ ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ପ୍ରାର୍ଥୀ କରିଛି। ଏନ୍ଆଇସିର ଜଣେ ବରିଷ୍ଠ ପଦାଧିକାରୀ ଭାବେ ରବୀନ୍ଦ୍ର ଏଥର ନିର୍ବାଚନରେ ଜି ଜାନ୍ ଲଗାଇ ପ୍ରଚାର କରୁଛନ୍ତି। ଚଣ୍ଡିଖୋଲ ସଭାରେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅଦ୍ୟାବଧି ସେ ତାଙ୍କର ପ୍ରଭାବୀ ପ୍ରଚାର ଜାରି ରଖିଛନ୍ତି। ଗତ ନିର୍ବାଚନ ଅପେକ୍ଷା ଚଳିତ ଥର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେପିର ଭୋଟ ପ୍ରତିଶତ ବୃଦ୍ଧି ପାଇଛି। ଏହାଛଡ଼ା କୋରେଇ, ସୁକିନ୍ଦା ଓ ବଡ଼ଚଣାରେ ଦଳ ବହୁ ଭଲ ସ୍ଥିତିରେ ଅଛି। ଏହାବାଦ ସଚେତନ ନାଗରିକ, ଯୁବ ତଥା ନୂଆ ଭୋଟରଙ୍କ ପସନ୍ଦ ବିଜେପି ହୋଇଥିବାରୁ ଏଥର ବିଜେପି ସପକ୍ଷରେ ଅଧିକ ଭୋଟ ଯାଇପାରେ ବୋଲି ଆଲୋଚନା ହେଉଛି। ତେବେ ଯାଜପୁରରେ ନିର୍ବାଚନ ଶେଷ ପର୍ଯ୍ୟାୟରେ ଥିବାରୁ କେନ୍ଦ୍ରୀୟ ନେତାଙ୍କର ଘମାଘୋଟ ପ୍ରଚାର କେତେ ପ୍ରଭାବ ପକାଉଛି ତା ଉପରେ ବି ସମସ୍ତଙ୍କ ନଜର। Bureau report, Jajpur news.